ଓଡ଼ିଆ ସିନେମା ନାଁରେ ଚାଲିଥିଲା ପ୍ରେମ, ଧରା ପକାଇଲେ ବାବୁସାନଙ୍କ ପତ୍ନୀ। ଇଏ କୋଉ ବଲିଉଡ କି ହଲିଉଡ ଷ୍ଟୋରି ନୁହେଁ ବନ୍ଧୁ, ଏ ହେଉଛି ଓଡ଼ିଆ ସିନେମା କଳାକାରଙ୍କ ଷ୍ଟୋରି, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଦେଖନ୍ତୁ ଏ ଭିଡ଼ିଓଟିକୁ ବନ୍ଧୁ। ଏଠାରେ ବାବୁସାନଙ୍କ ପତ୍ନୀ ପ୍ରକୃତି ମିଶ୍ରକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ବାଡ଼ଉଛନ୍ତି। ପ୍ରକୃତି ମିଶ୍ର ତାଙ୍କ ଜୀବନକୁ ରକ୍ଷା କରିବାକୁ ଯାଇ ଜୀବନ ବିକଳରେ ଧାଇଁଛନ୍ତି। ଏପଟେ ପ୍ରକୃତି ମିଶ୍ରଙ୍କ ମାଡ଼ ଖାଇବା ଦେଖି ବାବୁସାନ ମଧ୍ୟ ଗାଡ଼ି ଛାଡ଼ି ଚାଲି ଯାଇଛନ୍ତି। ବନ୍ଧୁଗଣ, ଏହି ଘଟଣା ଶୁଣିଲା ପରେ ହୁଏତ ଆଉ କିଏ ଓଡ଼ିଆ ସିନେମା ଦେଖିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ ବନ୍ଧୁ। ଏପଟେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପରଷ୍ଟାର ଅନୁଭବ ମହାନ୍ତି ଏହି ଘଟଣା ଶୁଣି ଚକିତ ହୋଇଯାଇଛନ୍ତି ଏବଂ ବାବୁସାନ ପ୍ରକୃତି ମିଶ୍ରକୁ ବେଶ ନିନ୍ଦା କରିଛନ୍ତି। ଓଡ଼ିଶା ସିନେମାର ପ୍ରଡ୍ୟୁସର ବାବୁସାନ ଏବଂ ପ୍ରକୃତି ମିଶ୍ରକୁ ଆଉ ଓଡ଼ିଆ ସିନେମାରେ ଅଭିନୟ ଦେବେ ନାହିଁ ବୋଲି ମନା ମଧ୍ୟ କରିଛନ୍ତି। ଏହା ଶୁଣି ବାବୁସାନ ଚେନ୍ନାଇ ଚାଲି ଯାଇଛନ୍ତି। ସେଠାରେ ପହଞ୍ଚି ରାଗି ପାଞ୍ଚି କହିଥିଲେ, ମୁଁ ଆଉ ଓଡ଼ିଆ ସିନେମା କରିବି ନାହିଁ। ଏହା ଶୁଣି ବାବୁସାନଙ୍କ ମା ଅପରାଜିତା ଚକିତ ହୋଇଯାଇଥିଲେ। ଫଳରେ ବାବୁସାନଙ୍କୁ ବୁଝାଇ ସୁଝାଇ ଘରକୁ ଆଣିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।